ଭଦ୍ରକ ଜିଲ୍ଲାରୁ ଆସୁଛି ସବୁଠୁ ବଡ଼ ଖବର। ଭଦ୍ରକରେ ଗୋରୁ ମାଫିଆଙ୍କ ବିରୋଧରେ ପୁଲିସର ସର୍ଜିକାଲ ଷ୍ଟ୍ରାଇକ୍। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଆଜି ଭୋର ସମୟରୁ ଏକକାଳୀନ 8 ଜଣ ଗୋରୁ ମାଫିଆଙ୍କ ଘରେ ଚାଲିଛି ଜୋରଦାର ଚଢ଼ାଉ। ଏହି ଅପରେସନରେ ବିପୁଳ ପରିମାଣର ନଗଦ ଟଙ୍କା, ସୁନା ଗହଣା ସହ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଭଦ୍ରକ ପୁଲିସର ଏହି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଏବେ ପୁରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ସୂଚନା ଅନୁଯାୟୀ, ଗତ କିଛି ଦିନ ଧରି ଭଦ୍ରକ ଜିଲ୍ଲାରେ ଗୋରୁ ଚୋରା ଚାଲାଣ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଥିଲା। ଏହି ନେଟୱାର୍କର ମୁଖ୍ୟ ମାଷ୍ଟର ମାଇଣ୍ଡ ମାନଙ୍କୁ ଧରିବା ପାଇଁ ଏସପି ମନୋଜ ରାଉତ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଆଜି ସକାଳୁ ସନ୍ତିଆ, ପୁରୁଣା ବଜାର ଏବଂ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ଏହି ଅପରେସନ ଏତେ ଗୋପନୀୟ ଥିଲା ଯେ ମାଫିଆ ମାନେ ସତର୍କ ହେବା ପାଇଁ ସୁଯୋଗ ପାଇନଥିଲେ। ସବୁଠାରୁ ବଡ଼ ସଫଳତା ମିଳିଛି ସନ୍ତିଆ ନିକଟରେ ଥିବା ମାଫିଆ ତକିଲର ଘରୁ। ପୁଲିସ ସେଠାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା, ଦୁଇଟି ଧାରୁଆ ଖଣ୍ଡା ଏବଂ ଗୋଟିଏ ବନ୍ଧୁକ ଜବତ କରିଛି। କେବଳ ସନ୍ତିଆ ନୁହେଁ, ପୁରୁଣା ବଜାର ଥାନା ଅନ୍ତର୍ଗତ ଅଲାରପୁର ଏବଂ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ଗୁଜି ଦରଡ଼ା ଅଞ୍ଚଳରେ ମଧ୍ୟ ପୁଲିସର ଖୋଳତାଡ଼ ଜାରି ରହିଛି। ଅପରାଧିକ ସାମ୍ରାଜ୍ୟର ଚେର କେତେ ଦୂର ଲମ୍ବିଛି, ତାହାର ତଦନ୍ତ କରାଯାଉଛି। ତେବେ ଏହି ବିଶାଳ ଚଢ଼ାଉକୁ ସଫଳ କରିବା ପାଇଁ ପୁଲିସ ଫୋର୍ସର ଏକ ବଡ଼ ଦଳ ନିୟୋଜିତ ହୋଇଛି। ତିନି ଜଣ ଡିଏସ୍ପି ଏବଂ ଆଠ ଜଣ ଇନ୍ସପେକ୍ଟର, ଛଅ ପ୍ଲାଟୁନ ପୁଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ତେବେ ସହରର ପ୍ରତିଟି ପ୍ରବେଶ ପଥକୁ ସିଲ୍ କରାଯାଇଛି, ଯେପରି କୌଣସି ଅପରାଧୀ ଖସି ଯାଇ ନପାରନ୍ତି। ଏସପି ମନୋଜ ରାଉତ ସ୍ପଷ୍ଟ କରିଛନ୍ତି ଯେ ଜିଲ୍ଲାରେ କୌଣସି ବି ଅବୈଧ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ସମୟରେ ଏହି ଗୋରୁ ମାଫିଆଙ୍କ ସହ ଜଡ଼ିତ ଅନ୍ୟ ସହଯୋଗୀଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି ଏବଂ ଆଗକୁ ଜବତ ସଂଖ୍ୟା ବଢ଼ିପାରେ ବୋଲି ଆଶା କରାଯାଉଛି। ଏ ଖବର ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।